ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୟ କାହ୍ନୁ। ଆଉ ଆପଣଙ୍କୁ ଆମ ଅନୁଷ୍ଠାନ ବିଷୟରେ କିଛି କହିବି, ଆପଣମାନଙ୍କୁ ଆମ ଅନୁଷ୍ଠାନ ବିଷୟରେ କିଛି ଦୃଶ୍ୟ ଦେଖେଇବି। ଆମର ଏମିତି ଅନୁଷ୍ଠାନ, ସେଇଭଳି ସବୁ ଅନୁଷ୍ଠାନ ହେଇଥାଉ। ଏ ଅନୁଷ୍ଠାନ ଆମର ଏମିତି 47 ବର୍ଷ ହୋଇଗଲାଣି। ଯେଉଁ ଅନୁଷ୍ଠାନ ସେଇଭଳିଆ ସିଧାସଳଖ ସେଇଭଳିଆ ଷ୍ଟ୍ରଙ୍ଗ ଅଛି। ଆମେ ତ ଜନ୍ମ ହେଇଥିଲୁ ନୁହଁ, ଏବେ ପର୍ଯ୍ୟନ୍ତ ବି ଆମ ଅନୁଷ୍ଠାନ ସେଇଭଳିଆ ମାନେ ଷ୍ଟ୍ରଙ୍ଗ ରହିଛି। ଆଉ ଆମ ଅନୁଷ୍ଠାନ ବିଷୟରେ କିଛି କହିବା ପାଇଁ ମୁଁ ଚାହୁଁଛି। ଆମ ଅନୁଷ୍ଠାନ ଏମିତି ବହୁତ ବରିଷ୍ଠ ବରିଷ୍ଠ କଳାକାର ଯେଉଁମାନେ ସମ୍ମାନିତ ହୁଅନ୍ତି ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ ଜାଗର ଉପଲକ୍ଷେ ଆମ ଯାତ୍ରା ହୁଏ, ବହୁତ କିଛି କାର୍ଯ୍ୟକ୍ରମ ହୁଏ ଆମ ଅନୁଷ୍ଠାନରେ। ଆଉ ସେଥିପାଇଁ ଆମ ଅନୁଷ୍ଠାନ ବହୁତ ସୁନ୍ଦର। ବହୁତ ବଡ଼ ବଡ଼ ସିନେମା ଆର୍ଟିଷ୍ଟ ଆଉ ସିରିଏଲ୍ ଆର୍ଟିଷ୍ଟ ବି ଏଠି ଅଭିନୟ କରିକି ଯାଇଛନ୍ତି ଆମ ଅନୁଷ୍ଠାନରେ। ତାଙ୍କୁ ସମ୍ମାନିତ ଆମ ଅନୁଷ୍ଠାନ ବହୁତ ଦିଅନ୍ତି ଆଉ ତାଙ୍କୁ ସମ୍ବର୍ଦ୍ଧନା ବି ଜଣାଯାଉଛି। ଆପଣମାନେ ଦେଖିବେ କେମିତି ସମ୍ବର୍ଦ୍ଧନା ଜଣାହେଉଛି ବହୁତ ସୁନ୍ଦର ଭାବରେ। ଏମିତି ଅନୁଷ୍ଠାନ, ମୁଁ ଅନୁଷ୍ଠାନ ବିଷୟରେ କହୁଛି, ସବୁ ଅନୁଷ୍ଠାନକୁ ଏଇଭଳିଆ ଅନୁଷ୍ଠାନ ସବୁ ଅନୁଷ୍ଠାନ ହେଇଥାଉ ଆଉ ସବୁବେଳେ ନିଷ୍ଠାପର ଭାବରେ କାମ କରନ୍ତୁ ଆଉ ଏମିତି ଜୀବିତ ରଖିଥାନ୍ତୁ, ଯେତେ ଦିନ ବଞ୍ଚିଛନ୍ତି ଜୀବିତ ରଖିଥାନ୍ତୁ। ଏତିକି କହି ମୁଁ ଆପଣଙ୍କୁ ଆମ ଅନୁଷ୍ଠାନ ବିଷୟରେ କିଛି ଦେଖାଇବା ପାଇଁ ଚାହୁଁଛି।
ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଏତେ ସଂଖ୍ୟାରେ ଆସି ଏଠି ରୁଣ୍ଡୀଭୂତ ହେଉଛନ୍ତି, ସେଥିପାଇଁ ରାମେଶ୍ୱର ଯାତ୍ରା କମିଟି ତରଫରୁ ଆମେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହିତ ନିଜକୁ ଧନ୍ୟ ମନେ କରୁଛୁ। ଆଜି ଆମେ ବେଶୀ ସମୟ ନେବୁନି। କାଲି ତ ଯାତ୍ରା ବର୍ଷା ପାଇଁ ବ୍ୟାଘାତ ହେଲା, ତେଣୁ ଆଜି ଖୁବ୍ କମ୍ ସମୟ ଭିତରେ, ମିନିମମ୍ 5 ମିନିଟ୍ ଭିତରେ ଆମର ଏଇ ପରମ୍ପରା, ଯେଉଁ ପରମ୍ପରା ଦୀର୍ଘ ଦିନରୁ ଚାଲି ଆସୁଛି, ସେ ପରମ୍ପରାକୁ ଆମେ ସମାପନ କରିବୁ। ଏ କମିଟି, ଏ ଯେଉଁ ଯାତ୍ରା ଅନୁଷ୍ଠାନ, ମୁଁ ଧାଡ଼ିଏ ଦୁଇ ଧାଡ଼ିରେ କହିବି। ଏ ଯେଉଁ ଯାତ୍ରା ଅନୁଷ୍ଠାନ, ଏ ଆଜି ନୁହେଁ, କାଲି ନୁହେଁ, ଅନେକ ଦିନ ତଳର, ଦୀର୍ଘ 47 ବର୍ଷ ତଳର ଏ ଅନୁଷ୍ଠାନ ଆଉ 3 ବର୍ଷ ପରେ ତାର ଗୋଲ୍ଡେନ୍ ଜୁବଲି ପାଳନ କରିବ। ସେଥିପାଇଁ ଆପଣମାନଙ୍କର ସହଯୋଗ ଓ ସହଭାଗିତା ମଧ୍ୟ ଆମେ କାମନା କରୁଛୁ। ଏ ଅନୁଷ୍ଠାନକୁ ଯେଉଁମାନେ ଗଢ଼ିଥିଲେ, ନିଜ ହାତରେ ତିଆରି କରିଥିଲେ, ଆମେ ତ ସେମାନଙ୍କୁ ଜାଣିନୁ, ଆମର ସେ ବୟସ ହେଇନି, କିନ୍ତୁ ସେମାନଙ୍କର ଯେଉଁ ଅଦମ୍ୟ ଚେଷ୍ଟା, ଯେଉଁ ସହଯୋଗିତା, ଆଜି ଆମକୁ ତାଙ୍କର ସ୍ମୃତି ଆଜି ଆମେ ମଧ୍ୟ ରୋମନ୍ଥନ କରିବାକୁ ବାଧ୍ୟ ହେଉଛୁ। ଆମେ ଭଗବାନଙ୍କୁ ଡାକୁଛୁ, ସେମାନେ ଯେଉଁଠି ବି ଥାଆନ୍ତୁ, ସେମାନେ ଆଉ ଥରେ ଏଇ ତିନି ଖଣ୍ଡି ଗାଁରେ, ବରକୋଣା, ରାମପୁର, କୋଳିପଦି, ଏଇ ତିନି ଖଣ୍ଡି ଗାଁରେ ସେମାନେ ପୁଣି ଥରେ ଜନ୍ମ ହୁଅନ୍ତୁ ଏବଂ ଏଇ ଅନୁଷ୍ଠାନକୁ ଆଗକୁ ନେଇଯାଆନ୍ତୁ। ଦ୍ୱିତୀୟ କଥା, ଏଇ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଯେଉଁମାନେ ଅଦମ୍ୟ ଚେଷ୍ଟା ଜାରି ରଖିଛନ୍ତି, ରାମେଶ୍ୱର ଯାତ୍ରା କମିଟିର ସମସ୍ତ ମେମ୍ବର, ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଶ୍ରେୟ ଦେବି ଏ ତିନି ଖଣ୍ଡି ଗାଁର ଲୋକମାନଙ୍କୁ। ପ୍ରତ୍ୟେକ ଘରର ଜଣ ଜଣକ ମେମ୍ବର, ସମସ୍ତଙ୍କୁ ମୁଁ ଶ୍ରେୟ ପ୍ରଦାନ କରିବି ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ପ୍ରଦାନ କରିବି। ଆମ ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଅନୁଷ୍ଠାନର ବା ଆମ ତିନି ଖଣ୍ଡି ଗାଁର ଯେଉଁ ଅନୁଷ୍ଠାନ ଚାଲିଛି, ଏଇ ତିନି ଖଣ୍ଡି ଗାଁର ପ୍ରତ୍ୟେକ ଲୋକ ଏତେ ଉଦାର, ସେମାନଙ୍କ ପାଖରେ ଏତେ ମାନବିକତା ଅଛି, ସେମାନେ ଏତେ ଶୃଙ୍ଖଳିତ, ସେମାନେ ସବୁ ଅନୁଷ୍ଠାନକୁ ଭଲ ପାଆନ୍ତି। କେବଳ ରାମେଶ୍ୱର ଯାତ୍ରା କମିଟିକୁ ନୁହେଁ, ସବୁ ଅନୁଷ୍ଠାନକୁ ଭଲ ପାଆନ୍ତି। ଆପଣମାନେ ଦେଖୁଥିବେ, ଆପଣ୍ଡାରେ ଗୋଟେ ଯାତ୍ରା ଅନୁଷ୍ଠାନ ଅଛି, ଓରାଳିରେ ହେଉଛି, ବର୍ଚୁକିଆରେ ହେଉଛି, ବନ୍ତରେ ହେଉଛି। ହେଲେ ଆମ ଅନୁଷ୍ଠାନର ସବୁ ସଦସ୍ୟ ଯେଉଁଠି ବି ଯାଆନ୍ତି, ଶୃଙ୍ଖଳିତ ଢାଞ୍ଚାରେ ବସନ୍ତି। ସେ କମିଟିର ନୀତି ନିୟମ, ସେ କମିଟିର ଗାଇଡ଼ଲାଇନ୍ ସେମାନେ ଭଲ ଭାବରେ ଅନୁସରଣ କରନ୍ତି। ତେଣୁ ଦୁଃଖ ଲାଗେ, ଏଠି ଦୁଃଖ ଲାଗେ, କିଛି କମିଟି ଅଛନ୍ତି ଯେଉଁମାନେ ଈର୍ଷା କରନ୍ତି, ଯେଉଁମାନେ ପଛକୁ ଟାଣିବାକୁ ଚେଷ୍ଟା କରନ୍ତି। ମୁଁ କହୁନି ଯେ ଈର୍ଷାର ମାନେ ଏ ଗୋଟେ ଖରାପ ଅଭ୍ୟାସ ବୋଲି, ହେଲେ ଈର୍ଷାର ଦୁଇଟି ଦିଗ ଅଛି।
ଗୋଟେ ହେଲା ପଜିଟିଭ we ଆଉ ଗୋଟେ ନେଗେଟିଭ we. ଈର୍ଷାକୁ ଯଦି ପଜିଟିଭ ୱେରେ ଆମେ ନେବା, ତାହେଲେ ନିଶ୍ଚିତ ଆମେ ସକ୍ସେସ୍ ପାଇବା, ନିଶ୍ଚିତ ଆମେ ଟପ୍ରେ ପହଞ୍ଚାଇ ପାରିବା। ତେଣୁ ଅଧିକ ମୁଁ କିଛି କହିବାକୁ ଚାହୁଁନି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛୁ। କେତେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କେତେକ ଏମିନେଣ୍ଟ ପର୍ସନ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଖୁବ୍ କମ୍ ସମୟ ଭିତରେ ଆମେ କାର୍ଯ୍ୟକ୍ରମ ସାରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ଲରେନ୍ସ ବେହେରା। ଆପଣଙ୍କର ଅଭିନୟ ଏମିତି ଜାରି ରଖିଥାନ୍ତୁ, ଦର୍ଶକମାନଙ୍କୁ ମନମୁଗ୍ଧ କରୁଥାନ୍ତୁ, ଆଉ ଈଶ୍ୱରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡାକିବା ଜଣେ ସୁନାମଧନ୍ୟ କଳାକାର ତଥା ପପୁଲାର ଆକ୍ଟ୍ରେସ୍, ସିଏ ହେଉଛନ୍ତି ମିନୁ ମହାପାତ୍ର। ତାକୁ ସମ୍ବର୍ଦ୍ଧିତ କରିବେ ଆମ କମିଟିର, ରାମେଶ୍ୱର ଯାତ୍ରା କମିଟିର ସେକ୍ରେଟାରୀ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ଶଙ୍ଖୁଆ। ଧନ୍ୟବାଦ ଶ୍ରୀମତୀ ମହାପାତ୍ର। ଆପଣଙ୍କର ଅଭିନୟର ଯାଦୁ ଏମିତି ଦେଖେଇ ଚାଲିଥାନ୍ତୁ, ଦର୍ଶକ ହୃଦୟରେ ସ୍ଥାନ ଗ୍ରହଣ କରିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆମନ୍ତ୍ରଣ କରିବି, ସିଏ ଜଣେ ମଣିଷ ନୁହନ୍ତି, ସେ ଜଣେ ଇନଷ୍ଟିଚ୍ୟୁସନ୍। ସେ ଜଣେ ବ୍ୟକ୍ତି ନୁହନ୍ତି, ସେ ଗୋଟେ ଅନୁଷ୍ଠାନ। ସେ କେତେ ଯାତ୍ରା ପାର୍ଟି ଗଢ଼ିଛନ୍ତି, କେତେ କମିଟିକି ଯାଇ ଯାତ୍ରା ପରିବେଷଣ କରାଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ଗହଣାରେ ଥିବା ଏ ଚକୋଲେଟ୍ ରଙ୍ଗମଞ୍ଚର ପରିଚାଳକ ଶ୍ରୀଯୁକ୍ତ ପ୍ରଭାତ ପଣ୍ଡା ମହୋଦୟଙ୍କୁ। ତାକୁ ସମ୍ବର୍ଦ୍ଧିତ କରିବାକୁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ, ଆମ କମିଟିର ଜଣେ ସକ୍ରିୟ ମେମ୍ବର। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ମହାଶୟ। ଆପଣଙ୍କର ଅଦମ୍ୟ ଚେଷ୍ଟା ଯୋଗୁଁ ଯାତ୍ରା ଅନୁଷ୍ଠାନ ବଞ୍ଚି ରହିଛି। ସେହିପରି ଭାବରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଈଶ୍ୱରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଡାକିବି ଜଣେ ଅଭିନେତ୍ରୀଙ୍କୁ। ସିଏ ତାଙ୍କର ଅଭିନୟ ଯାଦୁରେ କେତେ ଦର୍ଶକଙ୍କ ମନ ମୋହି ନେଇଛନ୍ତି। ସିଏ ହେଲେ ବର୍ଷା ବାସିନୀ ଏବଂ ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ସୁଶାନ୍ତ ଜେନାଙ୍କୁ। ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆମନ୍ତ୍ରଣ କରିବି ଜଣେ ଖଳ ଚରିତ୍ରଙ୍କୁ, ଯାତ୍ରା ମଞ୍ଚରେ ଯିଏ ଅନେକ ଗାଳି ସାଉଁଟି ନିଜର ପ୍ରତିଭାକୁ ପ୍ରସ୍ଫୁଟିତ କରିଛନ୍ତି, ସିଏ ହେଉଛନ୍ତି ଅଭିନା ପାଢ଼ୀ। ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ତାକୁ ସମ୍ବର୍ଦ୍ଧିତ କରିବେ ଆମ କମିଟିର ଜଣେ ସକ୍ରିୟ ସଦସ୍ୟ ଶ୍ରୀକାନ୍ତ ସ୍ୱାଇଁ। ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆମନ୍ତ୍ରଣ କରିବି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏ ତାଙ୍କର କଣ୍ଠର ଯାଦୁରେ ସମସ୍ତ ଶ୍ରୋତାଙ୍କୁ, ଦର୍ଶକଙ୍କୁ ବିମୋହିତ କରିଥାନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଅମିତ କୁମାର। ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ତାକୁ ସମ୍ବର୍ଦ୍ଧିତ କରିବେ ମୁକ୍ତିକାନ୍ତ ଧଳ, ଆମ କମିଟିର ଜଣେ ସକ୍ରିୟ ସଦସ୍ୟ।